ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜହ୍ନିରେ ପ୍ରସ୍ତୁତ କରିବା ଜହ୍ନି ରାଇ। ଜହ୍ନିକି ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ଏମିତି ପିସ୍ କରିକି କାଟି ଦେଇଛି। ଆଳୁ, ସାରୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇ ବସେଇଛି, କଡ଼େଇକି ତାତିବା ପାଇଁ ଛାଡ଼ି ଦେଇଛି। କଡ଼େଇ ତାତିଗଲା, ତେଲ କିଛି ଆଡ଼୍ କରିବା। ଅଳ୍ପ ତେଲ ନେବେ। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ତେଲ ତାତିଗଲାଣି, ପଞ୍ଚ ଫୁଟଣ ପକାଇଲି। କଟା ଯାଇଥିବା ଜହ୍ନି ପକାଇକି ଟିକେ ଏପଟ ସେପଟ କରିଦେବା। 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲୁଣ ଗୁଣ୍ଡ। ଜହ୍ନିକି ଟିକେ ମିକ୍ସ କରିଦେବା ଭଲ ଭାବରେ ଏପଟ ସେପଟ କରିକି। ଘୋଡ଼ଣୀରେ ଘୋଡ଼େଇ ଦେବା। ଗ୍ୟାସକୁ ଟିକେ କମ୍ରେ ରଖିବା। ଦେଖନ୍ତୁ, ଜହ୍ନିକି ଟିକେ ଏପଟ ସେପଟ ଟିକେ କରିଦେବା। ଜହ୍ନି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଜହ୍ନିଟା ସିଝିଗଲାଣି। ଏବେ ଆମେ ଜିରା, ସୋରିଷ, ଅଦା, ଅଳ୍ପ ରସୁଣ ନେଇକି ପେଷ୍ଟ କରିଛି, କରାହେଇଛି। ଦେଖନ୍ତୁ, ଏ ପେଷ୍ଟକୁ ଏଇଥିରେ ଦେବା। 3 ସ୍ପୁନ୍ ମୁଁ ଦେଇଛି। ଭଲ ଭାବରେ ଟିକେ ଜହ୍ନି ସାଙ୍ଗରେ ମିକ୍ସ କରିଦେବା। ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଟିକେ ଏପଟ ସେପଟ କରିଦେବା। ଜହ୍ନିରେ ଲୁଣ ହଳଦୀ ପକା ହେଇଛି, ସେଥିପାଇଁ ମୁଁ ଆଉ ପକାଇଲିନି। ଏବେ ଘୋଡ଼ଣୀକୁ ଘୋଡ଼େଇ ଦେବା। ଗ୍ୟାସକୁ କମ୍ରେ ଦିଆହେଇଛି। ଦେଖନ୍ତୁ, ଜହ୍ନିରେ କିଛି ପାଣି ଆଡ଼୍ କରୁଛି। ଅଳ୍ପ ପାଣି ଦେବା, ଜହ୍ନି ସିଝି ଯାଇଛି। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଟିକେ ଏପଟ ସେପଟ କରିଦେବା। ଏବେ ଘୋଡ଼ଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଅଳ୍ପ ସମୟ ପରେ ହେଇଯିବ। ଫେର ଘୋଡ଼ଣୀକି ଘୋଡ଼େଇ ଦେଉଛି। ପାଣିଟା ଟିକେ ମରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ହେଇଗଲା। କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କଲି। ଦେଖନ୍ତୁ, ଧନିଆ ପତ୍ର ପଡ଼ିଛି, ବହୁତ ବଢ଼ିଆ ସୁନ୍ଦର ଭାବରେ ଦେଖାଯାଉଛି। ଏହି ପ୍ରକାରରେ ଆପଣମାନେ ପ୍ରସ୍ତୁତ କରିବେ, ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଜହ୍ନି ରାଇ। ଜହ୍ନି ରାଇ ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଜହ୍ନି ରାଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।